ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ବିଲକ୍ଷ୍ମୀ କ୍ରିଏସନରେ ହୃଦୟ ଭରା ସ୍ୱାଗତମ। ଆଜିର ସାଧୁବାଣୀରେ ଆମେ ଜାଣିବା ପ୍ରତ୍ୟେକ ଦିନ ଠାକୁରଙ୍କୁ କେମିତି ଆଉ କେଉଁ ପ୍ରକାର ପୂଜା କଲେ ଧନର ଅଭାବ ହେବ ନାହିଁ। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ସନ୍ଧ୍ୟା ଦେବା ପୂର୍ବରୁ ଠାକୁର ଘରୁ ଫୁଲ ବାହାର କରି ସନ୍ଧ୍ୟା ଦେବା ଉଚିତ କି ନାହିଁ? ଠାକୁରଙ୍କୁ ଶୂନ୍ୟମସ୍ତକ କରି ସକାଳ ପୂଜା ହେଉ କିମ୍ବା ସନ୍ଧ୍ୟା ପୂଜା ହେଉ, ପୂଜା କରିବା ଉଚିତ ନୁହେଁ। ଯଦି ଆମ ପାଖରେ ଫୁଲ ନାହିଁ, ତାହେଲେ ଆମେ କୃଷ୍ଣଙ୍କୁ ତୁଳସୀ ପତ୍ର ଏବଂ ଅନ୍ୟ ଦେବାଦେବୀଙ୍କୁ ଅକ୍ଷତ ଅର୍ପଣ କରି ପୂଜା କରିବା ଉଚିତ। ସନ୍ଧ୍ୟା ସମୟରେ ଆମେ ଠାକୁର ପୂଜା କରୁଛେ, ସନ୍ଧ୍ୟା ସମୟରେ ଆମେ ଗଛରୁ ଫୁଲ ତୋଳି ପାରିବା କି ନାହିଁ? ଏହା ଠିକ୍ ହେବ କି ନାହିଁ? ଗଛରୁ ଫୁଲ ତୋଳି ପାରିବେ, କିନ୍ତୁ ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ଆପଣ ଗଛରୁ ଫୁଲ ତୋଳି ପାରିବେ। ସୂର୍ଯ୍ୟ ଅସ୍ତ ହେବା ପରେ ଗଛରୁ ଫୁଲ କି ପତ୍ର ତୋଳିବା ଉଚିତ ନୁହେଁ। ଏହା କଲେ ଅଶୁଭ ହୋଇଥାଏ ଏବଂ ଘରେ ଧନର ଅଭାବ ହୋଇଥାଏ। ଠାକୁର ପୂଜା କରିବା ପୂର୍ବରୁ ଖାଇକି ପୂଜା କରିବା ଉଚିତ କି ନାହିଁ? ଆପଣ ଖାଇକି ପୂଜା କରିପାରିବେ, ଯେମିତି ଫଳ, ଗଜାମୁଗ, ପଇଡ଼ ପାଣି ପିଇପାରିବେ। ଶାଗୁ ମିଶିରି କିମ୍ବା ଭୁସି ମିଶିରି ପିଇପାରିବେ। କଢ଼ ତୋଳି ପୂଜା କରିବା ଉଚିତ କି ନୁହେଁ? କଢ଼ ତୋଳି ପୂଜା କରିବା ପାପ ହୋଇଥାଏ। ଯେଉଁ ଫୁଲ ଆପେ ଫୁଟିଥାଏ, ସେହି ଫୁଲ ଠାକୁରଙ୍କ ସେବାରେ ଲାଗିଥାଏ। ଫୁଲ ନଥିଲେ ଠାକୁରଙ୍କ ପୂଜା କେମିତି କରିବେ? ଯଦି ଫୁଲ ନାହିଁ, ତାହେଲେ ଆପଣ ତୁଳସୀ ପତ୍ର, ବେଲପତ୍ର ଅର୍ପଣ କରି ପୂଜା କରିପାରିବେ, କିନ୍ତୁ ଗଣେଶଙ୍କୁ ତୁଳସୀ ପତ୍ର ଅର୍ପଣ କରିବେ ନାହିଁ। ଫ୍ରିଜରେ ଫୁଲ ରଖି ସେହି ଫୁଲକୁ ପୂଜା କରିବା ଉଚିତ କି ନାହିଁ? ଠାକୁରଙ୍କୁ ସବୁବେଳେ ସଜ ଫୁଲ ଅର୍ପଣ କରିବା ଉଚିତ, କିନ୍ତୁ ଫ୍ରିଜରେ ଫୁଲ ରଖିଲେ ମଧ୍ୟ ବାସି। ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ।